ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ଜିଓଗ୍ରାଫିର ଲାଟିଚ୍ୟୁଡ଼୍ ଏବଂ ଲଙ୍ଗିଚ୍ୟୁଡ଼୍ରୁ ଆସୁଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ 60+ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଲେ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଆପଣ ଜଏନ୍ ମଧ୍ୟ ହୋଇପାରିବେ। ଏହିଭଳି ଜିଓଗ୍ରାଫିର ବା ପଲିଟିର ବା ଅନ୍ୟ ଆପଣ କ୍ଲାସ୍ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପ୍ଲେଲିଷ୍ଟକୁ ଯାଇ ମଧ୍ୟ ଯାହା କ୍ଲାସ୍ କରାଯାଇଛି ତାହାକୁ ଦେଖିପାରିବେ। ଆରମ୍ଭ କରିବା। ଏହାର ଥିଓରି କ୍ଲାସ୍ ମଧ୍ୟ କରାଯାଇଛି, ତାହାକୁ ମଧ୍ୟ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, What is the shape of earth? ଆମ ପୃଥିବୀର ତାହାର ସେପ୍ କିପରି ଅଟେ? କିପରି ଅଟେ ଆମର ପୃଥିବୀର ଜିଓଏଡ୍ ବା ତାହାକୁ ଆମେ କ'ଣ କହିଥାଉ? ଅନ୍ୟ ଅବଲେଡ୍ ସ୍ପ୍ରେଡ୍ ମଧ୍ୟ କହିଥାଉ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଲାଟିଚ୍ୟୁଡ୍ ଏବଂ ଲଙ୍ଗିଚ୍ୟୁଡ୍ ଆର୍ କମ୍ବାଇନଲି ନୋନ୍ ଏଜ୍ କ'ଣ କୁହାଯାଏ? ଲାଟିଚ୍ୟୁଡ୍ ଏବଂ ଲଙ୍ଗିଚ୍ୟୁଡ୍କୁ ଆମର ଗ୍ରିଡ୍ ଅଫ୍ ନେଟୱାର୍କ ବା ଗ୍ରିଡ୍ ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମର ଲାଟିଚ୍ୟୁଡ୍ ସଂଖ୍ୟା କେତେଟି ଅଛି? ଟୋଟାଲ ଲାଟିଚ୍ୟୁଡ୍ ସଂଖ୍ୟା କେତେଟି ଅଛି? 181ଟି, 181ଟି ଲାଟିଚ୍ୟୁଡ୍ ଅଛି। ଯଦି ଆପଣଙ୍କୁ ଲାଟିଚ୍ୟୁଡ୍ ଲାଇନ୍ସ କେବଳ କହେ, ତାହେଲେ 179। ଲାଟିଚ୍ୟୁଡ୍ ଲାଇନ୍ ଯଦି ପଚାରାଯାଏ ତାହେଲେ 179, ଲାଟିଚ୍ୟୁଡ୍ ଯଦି ପଚାରେ ତାହେଲେ 181। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମର ଲଙ୍ଗିଚ୍ୟୁଡ୍ ସଂଖ୍ୟା କେତେଟି ଅଛି? How many longitude are there in total? 360ଟି, 360ଟି ଲଙ୍ଗିଚ୍ୟୁଡ୍ ଅଛି। ଲାଟିଚ୍ୟୁଡ୍ କେତେଟି ଅଛି? 181ଟି। ଏବଂ ଲାଟିଚ୍ୟୁଡ୍ ଲାଇନ୍ସ ଯଦି କେବଳ ପଚାରେ ତାହେଲେ 179। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What are the horizontal line on the globe? Horizontal ଲାଇନ୍କୁ କ'ଣ କୁହାଯାଏ ବା ଏହାକୁ ଆମେ ଅନ୍ୟ କ'ଣ କହିପାରିବା? ପାରାଲେଲ୍ ଲାଇନ୍, ଲାଟିଚ୍ୟୁଡ୍। ଏହା ଆମ ପୃଥିବୀ, ତାହେଲେ ଏହିଭଳି ଯେଉଁ ଲାଇନ୍ ଅଛି ତାହାକୁ କ'ଣ କୁହାଯାଏ? ହରିଜେଣ୍ଟାଲ ଲାଇନ୍ କୁହାଯାଏ ବା ପାରାଲେଲ୍ ଲାଇନ୍ କୁହାଯାଏ। ଏହାକୁ ଲାଟିଚ୍ୟୁଡ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମର ଗ୍ଲୋବରେ ଥିବା ବା ଆମର ପୃଥିବୀର ଯେଉଁ ଭର୍ଟିକାଲ ଲାଇନ୍ ଅଛି ତାହାକୁ କ'ଣ କୁହାଯାଏ? ତାହାକୁ ଏଭଳି ଲାଇନ୍, ତାହାକୁ ଆମେ କ'ଣ କହିଥାଉ? ଲଙ୍ଗିଚ୍ୟୁଡ୍ କହିଥାଉ ବା ଏହାକୁ ଆମେ ଅନ୍ୟ କ'ଣ କହିପାରିବା? ପରପେଣ୍ଡିକୁଲାର ଲାଇନ୍ ମଧ୍ୟ କହିପାରିବା। କେଉଁ ଲାଟିଚ୍ୟୁଡ୍ ଗ୍ରେଟ୍ ସାର୍କିଲ୍ ଫର୍ମେସନ୍ କରିଥାଏ? କେଉଁ ଲାଟିଚ୍ୟୁଡ୍ ଗ୍ରେଟ୍ ସାର୍କିଲ୍ ଫର୍ମେସନ୍ କରିଥାଏ? 0 ଡିଗ୍ରୀ ଲାଟିଚ୍ୟୁଡ୍ ବା ଇକ୍ୱେଟର। ଏବଂ କାହିଁକି ନା ସେ ଦୁଇ ଭାଗରେ ବିଭକ୍ତ କରିଥାଏ, ସେଥିପାଇଁ। Horizontal line on the globe is called କ'ଣ କୁହାଯାଏ? ତାକୁ ଲାଟିଚ୍ୟୁଡ୍ କୁହାଯାଏ। 1 ଡିଗ୍ରୀ ଲାଟିଚ୍ୟୁଡ୍ ମାନେ କେତେ କିଲୋମିଟର ଅଟେ? କେତେ? 111 କିଲୋମିଟର, 111 କିଲୋମିଟର। ଏବଂ 1 ଡିଗ୍ରୀ ଲାଟିଚ୍ୟୁଡ୍ ମାନେ 111 କିଲୋମିଟର, କିନ୍ତୁ 1 ଡିଗ୍ରୀ ଲଙ୍ଗିଚ୍ୟୁଡ୍ ମାନେ କେତେ ମିନିଟ୍? 4 ମିନିଟ୍ ଅଟେ। 1 ଡିଗ୍ରୀ ଲଙ୍ଗିଚ୍ୟୁଡ୍ ମାନେ 4 ମିନିଟ୍ ଏବଂ 1 ଡିଗ୍ରୀ ଲାଟିଚ୍ୟୁଡ୍ ମାନେ 111 କିଲୋମିଟର। ଏବଂ ଏହାକୁ ଆମେ ଏ ଲଙ୍ଗିଚ୍ୟୁଡ୍କୁ ବାହାର କରିବାର ଆମେ ତାର ପ୍ରୋସେସ୍ କ'ଣ ଅଟେ? ଆମର ପୃଥିବୀ 24 ଘଣ୍ଟାରେ 360 ଡିଗ୍ରୀ ଘୁରିଥାଏ ଏବଂ 1 ଡିଗ୍ରୀ ଘୁରିବା ପାଇଁ ତାହାକୁ କେତେ ବା 24 ଘଣ୍ଟାରେ 360 ଡିଗ୍ରୀ, 1 ଘଣ୍ଟାରେ 360 ବାଇ 24 କେତେ ଆସିଯିବ? 1 ଘଣ୍ଟାରେ 15 ଡିଗ୍ରୀ ଖଣ୍ଡେ ଆସିଯିବ। 1 ଘଣ୍ଟାରେ ସେ 15 ଡିଗ୍ରୀ ଘୁରିଥାଏ। ତାହେଲେ ଏହାକୁ ମିନିଟ୍ରେ କନଭର୍ଟ କରିଦିଅନ୍ତୁ। 1 ମିନିଟ୍ରେ ଯଦି ଆସିବ ତାହେଲେ 4, 1 ଡିଗ୍ରୀ ଲାଗି କେତେ ଆସିଯିବ? 4 ମିନିଟ୍ ଆସିଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 1 ଡିଗ୍ରୀ ଲଙ୍ଗିଚ୍ୟୁଡ୍ ମାନେ କେତେ ଅଟେ? 4 ମିନିଟ୍ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Grid is a network of କାହାର ନେଟୱାର୍କ ଅଟେ? ଆମର ଲାଟିଚ୍ୟୁଡ୍ ଏବଂ ଲଙ୍ଗିଚ୍ୟୁଡ୍ର। ପାରାଲେଲ୍ ଅଫ୍ ଲାଟିଚ୍ୟୁଡ୍ ଏବଂ meridian of longitude is called grid of network. Next question ଦେଖିବା। 0 degree meridian is known as? 0 degree ମେରିଡ଼ିଆନକୁ କ'ଣ କୁହାଯାଏ? ପ୍ରାଇମ୍ ମେରିଡ଼ିଆନ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What term is used for the imaginary east west or west east parallel line on the globe? ଆମର ଇଷ୍ଟ ୱେଷ୍ଟ ଏବଂ ୱେଷ୍ଟ ଇଷ୍ଟ ପାରାଲେଲ୍ ଲାଇନ୍କୁ କ'ଣ କୁହାଯାଏ ବା ପାରାଲେଲ୍ ଲାଇନ୍କୁ ହିଁ ଆମେ କ'ଣ କହିଥାଉ? କାରଣ କହିଥାଉ ଲାଟିଚ୍ୟୁଡ୍ କହିଥାଉ। ଏକ୍ଜାମ୍ରେ ବିଭିନ୍ନ ପ୍ରକାର ଲାଙ୍ଗୁଏଜରେ କ୍ୱେଶ୍ଚନ୍ ଆସିପାରେ। What term is used for the imaginary north South or south north on the vertical line on the earth which are perpendicular to the meridian, ତାହାକୁ କ'ଣ କୁହାଯାଏ? ନର୍ଥ ସାଉଥ୍ ଏବଂ ସାଉଥ୍ ନର୍ଥ ଭର୍ଟିକାଲ ଲାଇନ୍ ବା ପରପେଣ୍ଡିକୁଲାର ଲାଇନ୍, ଏହାକୁ କ'ଣ କୁହାଯାଏ? ଲଙ୍ଗିଚ୍ୟୁଡ଼ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The imaginary line that divide the earth into northern and southern hemisphere, north ଏବଂ ସାଉଥ୍ ହେମିସ୍ଫିୟରରେ ଦୁଇଟି ଭାଗରେ ବିଭକ୍ତ କରିଥାଏ, ତାହାକୁ କ'ଣ କୁହାଯାଏ? ଇକ୍ୱେଟର କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଇଷ୍ଟ ଏବଂ ୱେଷ୍ଟ ହେମିସ୍ଫିୟରରେ ଡିଭାଇଡ୍ କିଏ କରିଥାଏ ଆମ ପୃଥିବୀକୁ? ଆମର ପ୍ରାଇମ୍ ମେରିଡ଼ିଆନ୍ କହିଲେ ମଧ୍ୟ ଚଳିବ ବା GMT କହିଲେ ମଧ୍ୟ ଚଳିବ। ତେଣୁ ବି ଏବଂ ସି ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମର ଇକ୍ୱେଟରର ପୋଜିସନ୍ କେତେ ଅଟେ? Position of equator on the globe କେତେ? 0 ଡିଗ୍ରୀ ଲାଟିଚ୍ୟୁଡ଼। କେଉଁଟା ଅଟେ? 0 ଡିଗ୍ରୀ ଲାଟିଚ୍ୟୁଡ଼। ତେଣୁ ଡି ହୋଇଯିବ ଏହାର ସଠିକ୍ ଆନ୍ସର୍। 0 ଡିଗ୍ରୀ ଲାଟିଚ୍ୟୁଡ଼କୁ କ'ଣ କହିଥାଉ ଆମେ? ଇକ୍ୱେଟର କହିଥାଉ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବା ଗ୍ରେଟ୍ ସାର୍କେଲ ମଧ୍ୟ କହିଥାଉ। ତେଣୁ ବୋଥ୍ ଆସିଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଟ୍ରପିକ୍ ଅଫ୍ କ୍ୟାନ୍ସର କେଉଁ ଜାଗାରେ ଅଛି ଆମର? ଏହା ଯଦି ଆମର ପୃଥିବୀ ଅଟେ, ଏହା ଆମର ଇକ୍ୱେଟର ଅଟେ। ଆମେ 23 ହାଫ୍ ଯଦି ଆମେ ଯିବା ତାହେଲେ ନର୍ଥ ସାଇଡ଼୍, ଏପଟେ ନର୍ଥ ଏବଂ ଏପଟେ ସାଉଥ୍। 23 ହାଫ୍ ନର୍ଥ ଯିବା ତାହେଲେ ଟ୍ରପିକ୍ ଅଫ୍ କ୍ୟାନ୍ସର, 23 ହାଫ୍ ସାଉଥ୍ ଯିବା ତାହେଲେ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍। 66 ହାଫ୍, ଆମେ 66 ହାଫ୍ ନର୍ଥ ଯିବା ନର୍ଥ ତାହେଲେ ଆର୍କଟିକ୍ ସାର୍କେଲ, 66 ହାଫ୍ ଆମେ ସାଉଥ୍ ଯିବା ତାହେଲେ ତାହାକୁ କ'ଣ କୁହାଯାଏ? ଆଣ୍ଟାର୍କଟିକ୍ ସାର୍କେଲ କୁହାଯାଏ। ଏବଂ ଏହା ଯଦି ଆମର ପୃଥିବୀ ଅଟେ, ଏହା ଆମର ପୃଥିବୀ ଅଟେ, ତାହେଲେ ଏଠାରେ ଇକ୍ୱେଟର ଅଛି, Tropic of Cancer, Tropic of Capricorn, Arctic Circle, Antarctic Circle। ଏଠାରେ ଆମର ସୂର୍ଯ୍ୟ ଅଛି। ଏହି ଅଞ୍ଚଳକୁ କ'ଣ କୁହାଯାଏ? ଏଠାରେ ଅଧିକ ଗରମ ଅନୁଭୂତ ହୋଇଥାଏ, ତେଣୁ ଏହାକୁ ଟରେଟ୍ ଜୋନ୍ କୁହାଯାଏ। ଏହାକୁ ଟେମ୍ପରେଟ୍ ଜୋନ୍ କୁହାଯାଏ। ଏଠାରେ ମିଡ଼ିୟମ୍ ହୋଇଥାଏ, ସେଥିପାଇଁ ଟେମ୍ପରେଟ୍ ଜୋନ୍। ଏବଂ ଏହି ଲାଷ୍ଟ ଅଞ୍ଚଳ ପୋଲ୍ ଅଞ୍ଚଳକୁ କ'ଣ କୁହାଯାଏ? ଆମର ଫ୍ରିଜିଡ୍ ଜୋନ୍ କୁହାଯାଏ ଲାଷ୍ଟ ଅଞ୍ଚଳକୁ। ଟ୍ରପିକ୍ ଅଫ୍ କ୍ୟାନ୍ସର କୁହାଯାଇଛି, ତେଣୁ 23 ହାଫ୍ ନର୍ଥ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? 23 ହାଫ୍ ନର୍ଥ। ଏହାକୁ ହିଁ କୁହାଯାଏ 0 degree equator, Tropic of Cancer, 23 half north, 23 half north। ଏହାକୁ ହିଁ କୁହାଯାଏ, କ'ଣ କୁହାଯାଏ ଆମର Tropic of Cancer। Next question ଦେଖିବା। ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ କେଉଁ ଜାଗାରେ ଅଛି? ଏହା ଆମର ପୃଥିବୀ, 0 degree equator, Tropic of Cancer, Tropic of Capricorn। ତେଣୁ 23 ହାଫ୍ ସାଉଥରେ ଅଛି, ତେଣୁ 23 ହାଫ୍ ସାଉଥ୍ ହେଇଯିବ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where is the Arctic Circle located on the globe? ଯେତେବେଳେ ମଧ୍ୟ ଆପଣ କରିବେ, ସେହି ସମୟରେ କ'ଣ କରିବେ? ଡାଇଗ୍ରାମ କାଟିକି କରିବେ। ଆର୍କଟିକ୍ ସାର୍କେଲ କେଉଁ ଜାଗାରେ ଅଛି? ଆମର ପୃଥିବୀ, 0 degree equator, Tropic of Cancer, Tropic of Capricorn, Arctic Circle। ତେଣୁ ଆମକୁ ଆର୍କଟିକ୍ ସାର୍କେଲ ପଚାରିଛି, ତେଣୁ ଏପଟଟା ନର୍ଥ ଅଟେ, ତେଣୁ 66 ହାଫ୍ ନର୍ଥ କ'ଣ କୁହାଯାଏ? ଆର୍କଟିକ୍ ସାର୍କେଲ କୁହାଯାଏ। ସି ଆସିଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 90 ଡିଗ୍ରୀ ନର୍ଥ ଲାଟିଚ୍ୟୁଡ୍ ମାର୍କ କ'ଣ କରିଥାଏ? 90 degree north, 90 degree north ଏଟା କ'ଣ କହିছে? North pole. 90 degree ସାଉଥଟା କ'ଣ ହେବ? South pole. Next question ଦେଖିବା। 90 ଡିଗ୍ରୀ ସାଉଥ୍ ଲାଟିଚ୍ୟୁଡ୍ କ'ଣ ଫର୍ମେସନ୍ କରିଥାଏ? ଆମର ସାଉଥ୍ ପୋଲ୍ ବା ତାହାକୁ ଆମେ କ'ଣ କହିପାରିବା? South pole. କେଉଁ ଲାଟିଚ୍ୟୁଡ୍ କ'ଣ କରିଥାଏ? ଗ୍ରେଟ୍ ସାର୍କେଲ ଫର୍ମେସନ୍ କରିଥାଏ। କିଏ? 0 ଡିଗ୍ରୀ ବା equator. Imaginary line running on the globe divide into two equal parts line is known as, ତାହାକୁ କ'ଣ କୁହାଯାଏ? ଇକ୍ୱେଟର କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମର ମ୍ୟାକ୍ସିମମ୍ ହିଟ୍ କେଉଁ ଜାଗାରେ ହୋଇଥାଏ? ଆମର ଏହା ହେଉଛି ପୃଥିବୀ, 0 degree equator, Tropic of Cancer, Tropic of Capricorn, Arctic Circle, Antarctic Circle। ଏଠାରେ ଆମର ସୂର୍ଯ୍ୟ ଅଛି, ତେଣୁ ଏ ଅଞ୍ଚଳରେ ଅଧିକ ହୋଇଥାଏ। ତେଣୁ ଏହାକୁ ଆମେ କ'ଣ କହିଥାଉ? ଟରେଟ୍ ଜୋନ୍ କହିଥାଉ। ଏଠାରେ କମ୍ ଗରମ ଅନୁଭୂତ ହୋଇଥାଏ, ଟେମ୍ପରେଟ୍ ଜୋନ୍, ଏବଂ ଏଠାରେ ଲାଷ୍ଟରେ ହୋଇନଥାଏ, ଏହାକୁ ଫ୍ରିଜିଡ୍ ଜୋନ୍ କୁହାଯାଏ। ତେଣୁ ଏହାକୁ କ'ଣ କହିଥାଉ ଆମେ? ଟରେଟ୍ ଜୋନ୍ କହିଥାଉ, ଟରେଟ୍ ଜୋନ୍। ତେଣୁ ଟରେଟ୍ ଜୋନ୍ ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Name the area between the Tropic of Capricorn to Antarctic Circle is known as.
ଯେତେବେଳେ ମଧ୍ୟ କରିବେ, ଆପଣ କ'ଣ କରିବେ? ଡାଇଗ୍ରାମ କାଟିଦେବେ, 0 degree equator, Tropic of Cancer ଏବଂ Tropic of Capricorn, Arctic Circle, Antarctic Circle। ତେଣୁ କେଉଁ କେଉଁ ଜାଗାଟା ଆମକୁ ପଚାରିଛି? ଆମକୁ ପଚାରିଛି ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ରୁ ଆଣ୍ଟାର୍କଟିକ୍ ସାର୍କିଲ୍, ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ରୁ ଆଣ୍ଟାର୍କଟିକ୍ ସାର୍କିଲ୍, ଏହି ଅଞ୍ଚଳଟା। ଏହାକୁ ଆମେ କ'ଣ କହିଥାଉ? ଟେମ୍ପରେଟ୍ ଜୋନ୍ କହିଥାଉ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ଆସିଯିବ? ଟେମ୍ପରେଟ୍ ଜୋନ୍ ଆସିଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Name the area between the Arctic Circle to North Pole and Antarctic Circle to South Pole. ସେହି ଅଞ୍ଚଳକୁ ଆମେ କ'ଣ କହିବା? ଏହା ଆମର ପୃଥିବୀ, 0 degree equator, Tropic of Cancer, Tropic of Capricorn, Arctic Circle to North Pole ଏହି ଅଞ୍ଚଳଟା ଏବଂ ଆଣ୍ଟାର୍କଟିକ୍ ସାର୍କିଲ୍ରୁ ଆମର ସାଉଥ୍ ପୋଲ୍, ଆଣ୍ଟାର୍କଟିକ୍ ସାର୍କିଲ୍ରୁ ସାଉଥ୍ ପୋଲ୍, ଏହି ଅଞ୍ଚଳଟା କ'ଣ କୁହାଯାଏ? ଆମର ଫ୍ରିଜେଡ୍ ଜୋନ୍ କୁହାଯାଏ। କାହିଁକିନା ଏଠାରେ ସୂର୍ଯ୍ୟ ଅଛି, ଏଠାରେ ଆମର ଅଧିକ ଗରମ ଅନୁଭୂତ ହୋଇଥାଏ, ଏଠାରେ ଟିକେ କମ୍ ହୋଇଥାଏ ଏବଂ ଏଠାରେ ହୋଇନଥାଏ ପୋଲ୍ ଅଞ୍ଚଳରେ। ତେଣୁ ଏହାକୁ କ'ଣ କହିଥାଉ ଆମେ? ଫ୍ରିଜେଡ୍ ଜୋନ୍ କହିଥାଉ। ସି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Name the area between Tropic of Cancer to Arctic Circle and Tropic of Capricorn to Antarctic Circle. ସେହି ଅଞ୍ଚଳକୁ କ'ଣ କୁହାଯାଏ? ଏହା ଆମର ପୃଥିବୀ, 0 degree equator, Tropic of Cancer, Tropic of Capricorn, Tropic of କ୍ୟାନ୍ସରରୁ Arctic Circle ଏହି ଅଞ୍ଚଳଟା, ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ରୁ ଆଣ୍ଟାର୍କଟିକ୍ ସାର୍କିଲ୍ ଏହି ଅଞ୍ଚଳଟା, ଏହାକୁ କ'ଣ କୁହାଯାଏ? ଏହି ଅଞ୍ଚଳକୁ ଟେମ୍ପରେଟ୍ ଜୋନ୍ କୁହାଯାଏ। କ'ଣ କୁହାଯାଏ? Temperate zone. Next question ଦେଖିବା। The distance between the longitude decrease towards, କେଉଁ ଜାଗାରୁ ଡିକ୍ରିଜ୍ ହୋଇଥାଏ? ଆମର ପୋଲ୍ ସାଇଡ଼୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆର୍ଥ କେଉଁ ଡିରେକ୍ସନରେ ରୋଟେଟ୍ ହୋଇଥାଏ? Earth rotate along in which direction? କେଉଁ ଡିରେକ୍ସନରେ ରୋଟେଟ୍ ହୋଇଥାଏ? ୱେଷ୍ଟରୁ ଇଷ୍ଟ ସାଇଡ଼୍କୁ ହୋଇଥାଏ, କିନ୍ତୁ ଏହାକୁ ଇଷ୍ଟୱାର୍ଡ଼ ଡିରେକ୍ସନ୍ ମଧ୍ୟ କୁହାଯାଏ ବା କାଉଣ୍ଟର କ୍ଲକ୍ ୱାଇଜ୍ ଡିରେକ୍ସନରେ ସେ ହୋଇଥାଏ। ଲଙ୍ଗିଚ୍ୟୁଡ଼ ଆମର କ'ଣ ହୋଇଥାଏ? ଲଙ୍ଗିଚ୍ୟୁଡ଼ ଦ୍ୱାରା ଆମେ କ'ଣ ଜାଣିପାରିବା? ଲଙ୍ଗିଚ୍ୟୁଡ଼ ଦ୍ୱାରା ଆମେ କ'ଣ ଜାଣିପାରିବା? ଆମର ଲୋକାଲ୍ ଟାଇମ୍ ଡିଫରେନ୍ସ ଜାଣିପାରିବା ବା ଟାଇମ୍ ବିଷୟରେ ଆମେ ଜାଣିଥାଉ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମେ ଲାଟିଚ୍ୟୁଡ଼ ଦ୍ୱାରା କ'ଣ ଜାଣିଥାଉ? ଲାଟିଚ୍ୟୁଡ଼ ଦ୍ୱାରା କ୍ଲାଇମେଟ୍ ବିଷୟରେ। କ୍ଲାଇମେଟ୍ କାହାକୁ କୁହାଯାଏ? ଆମର ଲୋକାଲ୍ ଜିଓଗ୍ରାଫିକାଲ ଫେନୋମିନନ୍କୁ ହିଁ କୁହାଯାଏ, ଆମର କ୍ଲାଇମେଟ୍ କୁହାଯାଏ। Which of the following longitude determine Indian Standard Time? ଆମର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ କେଉଁ ଲଙ୍ଗିଚ୍ୟୁଡ଼ ଡିଟରମାଇନ୍ କରିଥାଏ? କୋଉଟା? 68.7 degree ଇଷ୍ଟରୁ 97.25 degree east। ଏହା ଆମର କ'ଣ କରିଥାଏ? ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍କୁ ଦର୍ଶାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following longitude determines the Indian Standard Time? ଆମର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ କେଉଁଟା ଅଟେ? ଆମର 82.5 degree east ଅଟେ। ଲଙ୍ଗିଚ୍ୟୁଡ଼ ନୁହେଁ, ଏହା ଲାଟିଚ୍ୟୁଡ଼ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। IST, ଆଇଏସ୍ଟିର ଫୁଲ୍ ଫର୍ମ କ'ଣ ଅଟେ? Indian Standard Time. ଆଇଏସ୍ଟିର ଫୁଲ୍ ଫର୍ମ କ'ଣ ଅଟେ? Indian Standard Time. Next question ଦେଖିବା। ଜିଏମ୍ଟିର ଫୁଲ୍ ଫର୍ମ କ'ଣ ଅଟେ? ଗ୍ରୀନୱିଚ୍ ମିନ୍ ଟାଇମ୍। ଏବଂ ଆଉ ଗୋଟେ ଅଛି UTC, universal coordinate time. ଆମର ପ୍ରାଇମ୍ ମେରିଡ଼ିଆନ୍ କେଉଁ ସିଟି ଦେଇ ପାସ୍ ହୋଇଛି? କେଉଁଟା? ଲଣ୍ଡନ ଦେଇ, ଲଣ୍ଡନ ଦେଇ ପାସ୍ ହୋଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। UTC, ୟୁଟିସିର ଫୁଲ୍ ଫର୍ମ କ'ଣ ଅଟେ? Universal coordinate time. Next question ଦେଖିବା। 0 ଡିଗ୍ରୀ ଲାଟିଚ୍ୟୁଡ଼ କ'ଣ କୁହାଯାଏ? ଆମର ଗ୍ରେଟ୍ ସାର୍କିଲ୍ କୁହାଯାଏ ବା ଇକ୍ୱେଟର କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 0 ଡିଗ୍ରୀ ଲାଟିଚ୍ୟୁଡ଼କୁ କ'ଣ କୁହାଯାଏ? ସରି, ଲଙ୍ଗିଚ୍ୟୁଡ଼କୁ, 0 ଡିଗ୍ରୀ ଲଙ୍ଗିଚ୍ୟୁଡ଼କୁ ଆମର ପ୍ରାଇମ୍ ମେରିଡ଼ିଆନ୍ କୁହାଯାଏ, ଜିଏମ୍ଟି ମଧ୍ୟ କୁହାଯାଏ ଏବଂ ୟୁଟିସି ମଧ୍ୟ। ତେଣୁ ଅଲ୍ ଅଫ୍ the above ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 180 ଡିଗ୍ରୀ ଲଙ୍ଗିଚ୍ୟୁଡ଼, 180 ଡିଗ୍ରୀ ଲଙ୍ଗିଚ୍ୟୁଡ଼କୁ କ'ଣ କୁହାଯାଏ?
ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ କୁହାଯାଏ, ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍। ୱାର୍ଲଡରେ କେତେଟି ଟାଇମ୍ ଜୋନ୍ ଅଛି? କେତେଟି ଟାଇମ୍ ଜୋନ୍ ଅଛି? 24ଟି, 24ଟି ଟାଇମ୍ ଜୋନ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଫ୍ରାନ୍ସରେ ସବୁଠାରୁ ଅଧିକା ଅଛି, 12ଟି ଅଛି। ଆମ ଦେଶରେ କେତେଟି ଅଛି? ଗୋଟିଏ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 15 ଡିଗ୍ରୀ ମାନେ କେତେ ମିନିଟ୍ ଅଟେ? 15 ଡିଗ୍ରୀ ମାନେ କେତେ ମିନିଟ୍ ଅଟେ? ଆମେ କାଲକୁଲେସନ୍ କରିଥିଲେ, ଆମ ପୃଥିବୀ କେତେ 24 ଘଣ୍ଟାରେ 360 ଡିଗ୍ରୀ ଘୁରିଥାଏ। ଗୋଟିଏ ଘଣ୍ଟାରେ କେତେ ଘୁରିଥାଏ? 360 ବାଇ 24 କେତେ ଆସିଯିବ? ଗୋଟେ ଘଣ୍ଟାରେ 15 ଡିଗ୍ରୀ, ଗୋଟିଏ ଘଣ୍ଟାରେ 15 ଡିଗ୍ରୀ। ତେଣୁ ଏଠାରେ ଆମକୁ କ'ଣ କୁହାଯାଇଛି? 15 ଡିଗ୍ରୀ ଗୋଟେ ଘଣ୍ଟାରେ, 15 ଡିଗ୍ରୀ ଇକ୍ୱାଲ୍ ଟୁ କେତେ? ଗୋଟେ ଘଣ୍ଟା ଅଟେ। ଗୋଟେ ଘଣ୍ଟା ମାନେ ଏଠାରେ ମିନିଟ୍ରେ ଦିଆଯାଇଛି, ତେଣୁ 60 ମିନିଟ୍ ହୋଇଯିବ ଏହାର ସଠିକ୍ ଆନ୍ସର୍। ଅଧିକ ଟାଇମ୍ ଜୋନ୍ ଅଛି କେଉଁ କଣ୍ଟ୍ରିରେ? ଅଧିକ ଟାଇମ୍ ଜୋନ୍ ଅଛି ଫ୍ରାନ୍ସରେ। କେତେଟି ଅଛି? 12ଟି, 12ଟି ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମର ଫ୍ରିଜେଡ୍ ଜୋନ୍ କେଉଁ ଜାଗାରେ ଅଛି? ଫ୍ରିଜେଡ୍ ଜୋନ୍ ଲାଇଜ୍ ଇନ୍ କେଉଁ ଜାଗାରେ ଅଛି? ପୋଲରେ ଅଛି, ପୋଲ ଅଞ୍ଚଳରେ। ଆମର ଏଇଟା ଫ୍ରିଜେଡ୍ ଜୋନ୍ ଅଟେ, ଏପଟଟା ଲାଷ୍ଟଟା ପୋଲ ଅଞ୍ଚଳଟା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଲାଟିଚ୍ୟୁଡ୍ ଆର୍ କଲ୍ଡ କ'ଣ କୁହାଯାଏ? ଆମର ପାରାଲେଲ୍ ଲାଇନ୍ କୁହାଯାଏ ଲାଟିଚ୍ୟୁଡ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମ ଇଣ୍ଡିଆ ଦେଇ କେଉଁ ଲାଟିଚ୍ୟୁଡ୍ ପାସ୍ ହୋଇଛି? କେଉଁଟା? Tropic of Cancer. Next question ଦେଖିବା। ଆମ ଇଣ୍ଡିଆର ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍ କେତେ ଅଟେ? କେତେ ଅଟେ ଆମ ଇଣ୍ଡିଆର standard meridian? 82.5 degree east. Next question ଦେଖିବା। The standard meridian of India pass through which city? କେଉଁ ସିଟି ଦେଇ ପାସ୍ ହୋଇଛି? ମିର୍ଜାପୁର, ମିର୍ଜାପୁର ଦେଇ ପାସ୍ ହୋଇଛି। Which of the following latitude pass through the maximum number of Indian state? କେଉଁ ଲାଟିଚ୍ୟୁଡ୍ଟି ଆମର କ'ଣ ହୋଇଛି, ମ୍ୟାକ୍ସିମମ୍ ଇଣ୍ଡିଆନ୍ ଷ୍ଟେଟ୍ ସହିତ ପାସ୍ ହୋଇଛି? କେଉଁଟା? 24 degree north latitude. Next question ଦେଖିବା। What name is given to 180 degree longitude due to the spherical shape of the earth? ତାକୁ କ'ଣ କୁହାଯାଏ? 180 ଡିଗ୍ରୀ ଲଙ୍ଗିଚ୍ୟୁଡ଼କୁ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆପଣ ଏବେ ପର୍ଯ୍ୟନ୍ତ ଯଦି ଲାଇକ୍ କରିନାହିଁ, ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ତାହେଲେ ତାହା ମଧ୍ୟ କରନ୍ତୁ। ଟ୍ରପିକ୍ ଅଫ୍ କ୍ୟାନ୍ସର ଆମର କେତେଟି ଷ୍ଟେଟ୍ ଦେଇ ପାସ୍ ହୋଇଛି? ଆଠଟି, 8ଟି, ଆଠଟି ଷ୍ଟେଟ୍ ଦେଇ ପାସ୍ ହୋଇଛି। କେଉଁ କେଉଁ ଷ୍ଟେଟ୍? ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶ, ଛତିଶଗଡ଼, ୱେଷ୍ଟବେଙ୍ଗଲ, ତ୍ରିପୁରା, ମିଜୋରାମ ଏବଂ ଝାଡ଼ଖଣ୍ଡ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Tropic of Cancer does not pass through which of the following city? ଏହି ସିଟିମାନଙ୍କ ମଧ୍ୟରେ କେଉଁ ସିଟି ଦେଇ ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ ହୋଇନାହିଁ? କେଉଁଟା ଦେଇ ହୋଇନାହିଁ? ମିଜୋରାମ ଦେଇ ହୋଇଛି, ତ୍ରିପୁରା ଦେଇ ମଧ୍ୟ, ମଧ୍ୟପ୍ରଦେଶ ଦେଇ ମଧ୍ୟ, କିନ୍ତୁ ଓଡ଼ିଶା ଦେଇ ପାସ୍ ହୋଇନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Indian Standard Time is ahead of Greenwich Mean Time by ଆମର ଜିଏମ୍ଟି ଠାରୁ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ କେତେ ଆଗରେ ଅଛି? କେତେ? 5 ଘଣ୍ଟା 30 ମିନିଟ୍ ଆଗରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Latitude line on a globe run from କେଉଁ ଜାଗାରୁ କେଉଁ ଜାଗା ଯାଇଛି ଲାଟିଚ୍ୟୁଡ୍ ଲାଇନ୍ଟି? ଇଷ୍ଟରୁ ୱେଷ୍ଟ ପର୍ଯ୍ୟନ୍ତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where is the distance between the lines of latitude is maximum? ଆମର ଲାଇନ୍ ଅଫ୍ ଲାଟିଚ୍ୟୁଡ୍ ଡିଷ୍ଟାନ୍ସ କେଉଁ ଜାଗାରେ ମ୍ୟାକ୍ସିମମ୍ ଅଛି? କେଉଁ ଜାଗାରେ ମ୍ୟାକ୍ସିମମ୍ ଅଛି? ଏ ଜାଗାରେ ଅଛି, ଆମର ଇକ୍ୱେଟର ଠାରେ। ଏଠାରେ ସବୁଠାରୁ ଅଧିକ ଅଛି, ତେଣୁ ଇକ୍ୱେଟର ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where the distance between the lines of latitude is minimum? ଆମର କମ୍ କେଉଁ ଜାଗାରେ ଅଛି? ଏହା ଆମର ପୃଥିବୀ ଅଟେ, ଲାଟିଚ୍ୟୁଡ୍ ଠାରେ ମ୍ୟାକ୍ସିମମ୍ ଏବଂ ପୋଲ୍ ଷ୍ଟାରରେ କମ୍, ତେଣୁ ପୋଲ୍ ହେଇଯିବ ମିନିମମ୍ କୁହାଯାଇଛି। ତେଣୁ ପୋଲ୍ ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which is the only continent through which the Tropic of Cancer, equator ଏବଂ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ପାସ୍? ତିନୋଟି ପାସ୍ ହୋଇଛି, ଟ୍ରପିକ୍ ଅଫ୍ କ୍ୟାନ୍ସର, ଇକ୍ୱେଟର ଏବଂ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ। କେଉଁ ଜାଗାରେ? ଆଫ୍ରିକାରେ, ଆଫ୍ରିକା କଣ୍ଟ୍ରିରେ।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମର GMT ଏବଂ IST ମଧ୍ୟରେ, ଗ୍ରୀନୱିଚ୍ ମିନ୍ ଟାଇମ୍ ଏବଂ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ମଧ୍ୟରେ ଡିଫରେନ୍ସ କେତେ ଅଛି? 5 ଘଣ୍ଟା 30 ମିନିଟ୍ର ଡିଫରେନ୍ସ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମର ପ୍ରତି ଲଙ୍ଗିଚୁଡ଼ ମଧ୍ୟରେ ଡିଫରେନ୍ସ କେତେ ଅଛି? 4 ମିନିଟ୍ର ଡିଫରେନ୍ସ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମର କେଉଁ କଣ୍ଟ୍ରିର, କେଉଁ ଦେଶର ଅଧିକ ଟାଇମ୍ ଡିଫରେନ୍ସ ଅଛି? ଆମ ଘଣ୍ଟାର 5 ଘଣ୍ଟା 30 ମିନିଟ୍ ଅଛି ଆମ ଦେଶର ଯେମିତି ଡିଫରେନ୍ସ GMT ଠାରୁ, କେଉଁ ଦେଶର ସବୁଠାରୁ ଅଧିକ ଅଛି? କେଉଁ ଜାଗାର? ଭୁଟାନର। ଭୁଟାନର ସବୁଠାରୁ ଅଧିକ ଅଛି GMT ଠାରୁ difference, time difference. Next question ଦେଖିବା। In which among the following state does Tropic of Cancer ଏବଂ Standard Meridian of India meet? କେଉଁ ଜାଗାରେ ମିଟ୍ ହୋଇଛି ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ଏବଂ ଆମର IST, Indian Standard Time? କେଉଁ ଜାଗାରେ ମିଟ୍ ହୋଇଛି? ଆମର ଛତିଶଗଡ଼ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the approximate time gap from Gujarat to Arunachal Pradesh? ଗୁଜରାଟରୁ ଅରୁଣାଚଳ ପ୍ରଦେଶ ମଧ୍ୟରେ ଟାଇମ୍ ଗ୍ୟାପ୍ କେତେ ଅଛି? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଗୁଜରାଟରୁ ଅରୁଣାଚଳ ପ୍ରଦେଶ ମଧ୍ୟରେ ତାହାର ଟାଇମ୍ ଗ୍ୟାପ୍ କେତେ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Indian Standard Time is ahead of Greenwich Mean Time by କେତେ ଅଛି? ଏହାର ଆନ୍ସର୍ ମଧ୍ୟ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତେଣୁ ଏହା ଥିଲା କିଛି କ୍ୱେଶ୍ଚନ୍ ଲାଟିଚ୍ୟୁଡ଼ ଏବଂ ଲଙ୍ଗିଚ୍ୟୁଡ଼ର। ଆଶା କରୁଛି ଆପଣ ବୁଝିପାରିଥିବେ। ଏହାର ଥିଓରି କ୍ଲାସ୍ ମଧ୍ୟ କରାଯାଇଛି, ତାହାକୁ ମଧ୍ୟ ଆପଣ ଦେଖିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହିଁ ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣ ଜଏନ୍ ହୋଇପାରିବେ। ତେଣୁ thank you. ଯେଉଁ କ୍ୱେଶ୍ଚନ୍ ଦିଆଯାଇଛି ତାହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।